You are standing in my area. It's our area. I will demolish this building on the spot. You understand that?
କୋଟିଆ କଳିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବିବାଦର ସମାଧାନ ଓ କୋଟିଆ ବିକାଶ ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 16 ଜଣିଆ କମିଟି ଗଠନ କଲେ ସରକାର। ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜସ୍ୱ ମନ୍ତ୍ରୀ କହିଲେ, ଜୁନ୍ 3 ତାରିଖରେ ବସିବ କୋଟିଆ କମିଟିର ପ୍ରଥମ ବୈଠକ। ସୁପ୍ରିମକୋର୍ଟରେ ମାମଲାର ପୁନର୍ବିଚାର ପାଇଁ ହୋଇଛି ଆବେଦନ। ଦୀର୍ଘ ବର୍ଷ ଧରି ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଲାଗି ରହିଥିବା କୋଟିଆ କଳିରେ ପଡ଼ିବ କି ଯବନିକା? କୋଟିଆ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର କମିଟି ଗଠନ କରିବା ପରେ ସଞ୍ଚରିଛି ନୂଆ ଆଶା। ବିବାଦର ସମାଧାନ ଓ ତୃଣମୂଳ ସ୍ତରରେ ବିକାଶ ପହଞ୍ଚାଇବା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 16 ଜଣିଆ କମିଟି। ଏନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, କୋଟିଆ ପାଇଁ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ କରାଯାଇ ଦୀର୍ଘ ଓ ସ୍ୱଳ୍ପ ମିଆଦୀ ଯୋଜନା କାର୍ଯ୍ୟକାରୀ କରାଯିବ।
କୋଟିଆ ସମସ୍ୟାର ସାଙ୍ଗରେ ସାଙ୍ଗରେ ସୀମାବର୍ତ୍ତୀ ଗାଁମାନଙ୍କର ମଧ୍ୟ ସମସ୍ୟାକୁ ଯେଭଳିଆ କୋଟିଆ ଭଳିଆ ସମସ୍ୟା ଉତ୍ପନ୍ନ ନ ହେଉ ସେ ବାବଦରେ ଆମେ ଦୃଷ୍ଟି ଦେବୁ ଏବଂ କୋଟିଆ ସମସ୍ୟାର ସମାଧାନ କରିବାର ସାଙ୍ଗରେ ସାଙ୍ଗରେ ଅନ୍ୟ କୌଣସି ସୀମାନ୍ତ ଅଞ୍ଚଳରେ କୋଟିଆ ଭଳିଆ ସମସ୍ୟା ଭବିଷ୍ୟତରେ ଉତ୍ପନ୍ନ ନ ହେଉ ତାର ପାଇଁ ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ସୁଭଦ୍ରା ବେନିଫିଟ୍ସ ହଉ ବା ଯେତିକି ବି ଆମର ସରକାରଙ୍କର ସ୍କିମ୍ସ ଅଛି ଏବଂ କୋଟିଆ ଅଞ୍ଚଳ ସ୍ପେସିଫିକ୍ ଯଦି କିଛି ରିକ୍ୱାରମେଣ୍ଟ ଥିଲେ ମଧ୍ୟ ସେଇଟାକୁ କନସିଡରେସନରେ ନିଆଯିବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ କିଛି ଦିନ ତଳେ କୋଟିଆ ଉପରେ ବସିଥିଲା ବୈଠକ। ସରକାରଙ୍କ ସବୁ ଯୋଜନାକୁ ଏକାଠି କରି ଗୋଟିଏ ସଂସ୍ଥା ମାଧ୍ୟମରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ପାଣ୍ଠି ଆବଣ୍ଟନ ସହ ଆନ୍ଧ୍ର ଓ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ତୁଳନା କରି କୋଟିଆ ଗ୍ରାମବାସୀଙ୍କୁ କିପରି ଅଧିକ ସୁବିଧା ମିଳିପାରିବ ସେ ନେଇ ସମନ୍ୱିତ ଯୋଜନା ପ୍ରସ୍ତୁତ କରାଯିବ। ନୂଆ କମିଟି ଏନେଇ ରିପୋର୍ଟ ସଂଗ୍ରହ କଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବ। ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ପ୍ରଶ୍ନ ଉଠାଇଛି ବିଜେଡି। ସ୍ଥାନୀୟ ଲୋକେ କିନ୍ତୁ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଯେଉଁ ଝିକାଟଣା ଭିତରେ ସେଠି ଡେଭଲପ୍ ହେଇପାରୁନଥିଲା, ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ଯେଉଁ କମିଟି କରିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେ କମିଟି ମାଧ୍ୟମରେ ସେଇ ଅଞ୍ଚଳ ଉନ୍ନତି ହେଉ।
ସରକାର ବହୁ ବିଳମ୍ବରେ ଗୋଟିଏ କମିଟି ଗଠନ କରିଛନ୍ତି ମନ୍ତ୍ରୀଙ୍କୁ ନେଇ, ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଇଏ କେତେ ଦୂର ସଫଳ ହେଇପାରିବ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଇଏ ଗୋଟିଏ ବର୍ଷ ଯେଉଁ ନଷ୍ଟ ହେଇଗଲା, ଏଥିରେ କୋଟିଆର ଏବଂ ଓଡ଼ିଶାର ପ୍ରଭୂତ କ୍ଷତି ଘଟିଛି।
ସରକାରକୁ ବି ମାନେ ଅଶେଷ ଧନ୍ୟବାଦ, ଯେହେତୁ 16 ଜଣଙ୍କ ଟିମ୍ ଭିତରୁ ଆମର ଜିଲ୍ଲାପାଳ ସାର୍ଙ୍କୁ ଅଛନ୍ତି ଏବଂ କୋରାପୁଟ SP sir ବି ଅଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଜଣେଇବି। ଏବଂ ଆମର ରହିଲା ଯେଉଁ କୋଟିଆ କଥା କହିବା, ଡେଭଲପମେଣ୍ଟ କଥା କହିବା ଆଉ କୋଟିଆ ଯେଉଁ ବିବାଦ କଥା କହିବା, ଆମେ ଆଶା କରୁଛୁ କି ଆଗାମୀ ଦିନରେ ବି ବିବାଦ ମାନେ ନ ରହିକି ହଟିଯିବ ବୋଲିକି ଆମେ ଆଶା କରୁଛୁ।
କୋଟିଆର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାରଙ୍କ 16 ଜଣିଆ କମିଟି ଗଠନକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଆମର ଭାବାବେଗ କୋଟିଆବାସୀଙ୍କ ସହ ଜଡ଼ିତ। ଓଡ଼ିଶାର ସୀମାକୁ ଭୌଗୋଳିକ ଓ ସାଂସ୍କୃତିକ ରୂପେ ସୁରକ୍ଷିତ କରିବାର ସଂକଳ୍ପନା ନେଇ ମୁଁ ପୂର୍ବରୁ କୋଟିଆ ଗସ୍ତରେ ଯାଇଥିଲି।
Go back. Go back. Now go back. Andhra go back. Go back Andhra. Go back.
କୋଟିଆର ସ୍ଥାୟୀ ସମାଧାନ ପାଇଁ ଅନେକ ଥର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ପାଇଁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ଅନୁରୋଧ ଓ ଦାବି ସତ୍ତ୍ୱେ ପୂର୍ବ ସରକାର ଏ ବିଷୟରେ କର୍ଣ୍ଣପାତ କରିନଥିଲେ।
ଇଏ କୋରାପୁଟ ଜିଲ୍ଲା, ୟାକୁ କେହି ଆଖି ପକେଇକି ଯଦି ହଡ଼ପ କରିବା ପାଇଁ ଚାହିଁବ, ଆମେ ଓଡ଼ିଆ ମାନେ ଛାଡ଼ିଦେବା ଭାଇମାନେ, ଛାଡ଼ିଦେବା ଭାଇମାନେ। କୋରାପୁଟିଆ ମାଳଞ୍ଚ ତାକୁ ସ୍ୱୀକାର କରିଯିବ, ସ୍ୱୀକାର କରିଯିବ ଭାଇମାନେ। କିଛି ପ୍ରଲୋଭନ କଥା କେହି ଦେଉଥାଇପାରେ, କିନ୍ତୁ ମାକୁ ପଡ଼ିଶା ଘରର ପ୍ରଲୋଭନରେ କେହି ମାଉସୀ ଡାକେ ନାହିଁ, ମା ହିଁ ଡାକେ। ଏ ଉତ୍କଳ ମା ଆମର ମାତା ମାତା।
ଜୁନ୍ 3 ତାରିଖରେ ବସିବାକୁ ଥିବା କମିଟିର ପ୍ରଥମ ବୈଠକରେ କି ନିଷ୍ପତ୍ତି ନିଆଯାଉଛି ଏବେ ତା ଉପରେ ନଜର। କୋଟିଆରୁ କୁନାଖରା ଓ କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।